ଭୂଷଣରେ ପୁଣି ଫୁଟିଲା ଗୁଳି। ଢେଙ୍କାନାଳ ମେରାମୁଣ୍ଡଳି ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ ସିକ୍ୟୁରିଟି ଗାର୍ଡଙ୍କ ଗୁଳିରେ 3 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତେ ନାବାଳକ। ଆହତ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପ୍ଲାଣ୍ଟ ନିକଟସ୍ଥ ଏକ ନାଳରେ ପିଲାମାନେ ଗାଧୋଇବା ବେଳେ ଭୂଷଣ ପ୍ଲାଣ୍ଟ ସିକ୍ୟୁରିଟି ଗାର୍ଡ ସେମାନଙ୍କ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆହତ ପିଲାମାନେ ଅନୁଗୁଳ ଜିଲ୍ଲା ବଅଁରପାଳ ତଳବାହାଲ ଗାଁର। ସେମାନଙ୍କୁ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ଲୋକେ ପ୍ଲାଣ୍ଟର ଗେଟ୍ରେ ତାଲା ପକାଇ ଦେଇଥିଲେ। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଘଟଣା ସମ୍ପର୍କରେ ଥାନାରେ ଏତଲା ଦିଆଯାଇଛି। ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେତେବେଳେ ଦୁର୍ଘଟଣା ତ କେତେବେଳେ ଆଉ କିଛି ଅଘଟଣକୁ ନେଇ ଭୂଷଣ ପ୍ଲାଣ୍ଟ ଅଞ୍ଚଳରେ ଅଧିକାଂଶ ସମୟରେ ଏମିତି ଉତ୍ତେଜନା ସୃଷ୍ଟି ହେଉଛି।
ଆମର ସେଠି ଗାଧୋଇବା ପାଇଁ ସୁବିଧା ଅଛି। ନାଳ ପାଖରେ ଗୋଟେ ଗନମ୍ୟାନ ପୋଷ୍ଟ ଅଛି। ଆମେ ଗାଧଉଥିବାରୁ ସେ ଗନମ୍ୟାନ ଗୁଳି ମାରିଥିଲା, ଆମ ହାତରେ ବାଜିଥିଲା।
କେତେ ଜଣ ଖଣ୍ଡେ ସେଠି ଥିଲେ?
ସାର୍, 5-6 ଜଣ ଖଣ୍ଡେ ଥିଲେ।
ଆଚ୍ଛା, ସମସ୍ତଙ୍କଠି ଗୁଳି ବାଜିଲା?
ନା, 3 ଜଣ ଖଣ୍ଡେ ବାଜିଛି।
ତ ସିକ୍ୟୁରିଟି ବାଲା ସେମାନେ ଅଭିଯୋଗ କରିଛନ୍ତି, ସିକ୍ୟୁରିଟି ବାଲା ବନ୍ଧୁକରୁ ଗୁଳି ଫାୟାର କରିଛନ୍ତି। ସେଥିରେ ତାଙ୍କର କିଛି ଲୋକ ଆହତ ହେଇଛନ୍ତି। ତ ସେମାନଙ୍କୁ ଗାଁ ଲୋକଙ୍କ ସହିତ ଯାଇକିନା ବୁଝାବୁଝି କଲା ପରେ, ଫାଟକରେ ପ୍ରକୃତ ଜିନିଷ ଜଣାପଡ଼ିଲା ପରେ ସେମାନେ ଗାଁ ଲୋକ ଫାଟକ ବନ୍ଦରୁ ବାହାରି ଯାଇଛନ୍ତି। ଏହି ଘଟଣାରେ ଆମେ ସେ ଯେଉଁ ଗନ୍ ବାଲା ଯାନାରେ ଅଭିଯୋଗ ଅଛି, ତା ସହିତ ଅନ୍ୟ 2 ଜଣ, ଟୋଟାଲ 3 ଜଣଙ୍କୁ ଆମେ ଅଟକ ରଖିକି ପଚରା ଉଚରା କରୁଛୁ। ଘଟଣାର ଅନୁସନ୍ଧାନ ଜାରି ରହିଛି।
ଭୂଷଣ କମ୍ପାନୀ ସିକ୍ୟୁରିଟି ଗାର୍ଡଙ୍କ ଦ୍ୱାରା ଗୁଳିଚାଳନା କରାଯାଇ ନିକଟସ୍ଥ ତାଳବାହାଳ ଗାଁର 3 ଜଣଙ୍କୁ ଗୁରୁତର ଆହତ କରାଯାଇଛି। ତେବେ ଏ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ କରିବା ପାଇଁ 3 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।